ନୂଆପଡ଼ାରେ ଆଉ ଥରେ ହେବ କି ନିର୍ବାଚନ? ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। ନୂଆପଡ଼ା ଉପନିର୍ବାଚନରେ ହୋଇଛି ଭୋଟ ଜାଲିଆତି, କହିଲେ ସ୍ନେହାଙ୍ଗିନୀ ଛୁରିଆ। ଫଳାଫଳକୁ ଗ୍ରହଣ କରୁନି ବିଜେଡି, ଏବେ କଣ ହେବ ପରିସ୍ଥିତି? ନିର୍ବାଚନ କମିଶନକୁ ନିନ୍ଦା କଲା ବିଜେଡି, ଅନେକ ପ୍ରମାଣ ଦେଲେ ସ୍ନେହାଙ୍ଗିନୀ। ନୂଆପଡ଼ାରେ ଆଉ ଥରେ ହେବ କି ନିର୍ବାଚନ? ନିଷ୍ପତ୍ତି ନେବେ କି ନିର୍ବାଚନ କମିଶନ? ନୂଆପଡ଼ା ଉପନିର୍ବାଚନରେ ଭୋଟ ଜାଲିଆତି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ବିଜେଡି ପ୍ରାର୍ଥୀ। ନିର୍ବାଚନରେ କାରସାଦି ହୋଇଥିବା ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଯେଉଁ ଭୋଟ ମେସିନ୍ ଆସିଛି ତାକୁ ମୁଁ ଆଗ୍ରହ କରୁଛି, ଫଳାଫଳକୁ ମୁଁ ଖଣ୍ଡନ କରୁଛି ଓ ନିର୍ବାଚନ କମିଶନକୁ ମଧ୍ୟ ନିନ୍ଦା କରୁଛି। ଏମିତି କହି ସ୍ନେହାଙ୍ଗିନୀ ଏବେ ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ତାଙ୍କର କହିବା କଥା ହେଲା, ନିର୍ବାଚନ ଦିନ ସନ୍ଧ୍ୟା 5ଟାରେ 75%, 7ଟାରେ 77% ମତଦାନ ହୋଇଥିବା ଜଣାଇଥିଲେ। ପରଦିନ 10ଟାରେ 81% ଓ 12ଟାରେ 83.45% ହୋଇଥିବା କହିଥିଲେ। ତା ସହ ନୂଆପଡ଼ା ନିର୍ବାଚନରେ ଅନେକ ଗୁଡ଼ିଏ ବିରଳ ରେକର୍ଡ ସୃଷ୍ଟି ହୋଇଛି। ସ୍ୱାଧୀନତା ପରଠୁ ନୂଆପଡ଼ା ଭୋଟିଂ ପ୍ରତିଶତ 70% ଭିତରେ ରହିଛି। କିନ୍ତୁ ଏହି ଉପନିର୍ବାଚନରେ କ'ଣ ହେଲା କେଜାଣି, 41ଟି ବୁଥରେ 90%ରୁ ଅଧିକ ଭୋଟ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତେଣୁ ଆଗକୁ ଏହି ଅଭିଯୋଗ ବିଜେପିକୁ ଅଡୁଆରେ ପକାଇପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ କେନ୍ଦ୍ରରେ ରାହୁଲ ଗାନ୍ଧୀ ଆଉ ଏପଟେ ଓଡ଼ିଶାରେ ବିଜେଡି ଭୋଟ ଫଳାଫଳକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ନିର୍ବାଚନ କମିଶନ କେମିତି ଏହି ଅଭିଯୋଗର ସମାଧାନ କରିବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। ସ୍ନେହାଙ୍ଗିନୀ କହିଛନ୍ତି, ମୋତେ ପ୍ରାର୍ଥୀ କରିଥିବାରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଓ ନୂଆପଡ଼ା ଲୋକଙ୍କୁ ମଧ୍ୟ ପ୍ରଣାମ। ମୁଁ ହାରିବା ପରେ ବି ମୋତେ ବହୁତ ଲୋକ ଫୋନ କରି ଧନ୍ୟବାଦ ଦେଇଛନ୍ତି। ତେଣୁ ମେସିନ୍ର ଭୋଟକୁ ଆଗ୍ରହ କରୁଛି, କାରଣ ନୀତି ନିୟମ ଭିତରେ ଭୋଟ ହୋଇନି। ଜିଲ୍ଲା ପ୍ରଶାସନ ଓ ନିର୍ବାଚନ କମିଶନକୁ ନିନ୍ଦା କରୁଛି। ପଦ୍ମ ଫୁଲରେ ଭୋଟ ଦେବାକୁ ଭୋଟରଙ୍କୁ ଚାପ ପକାଇଥିଲା ବିଜେପି। ଭୋଟିଂ ପ୍ରତିଶତ ଘୋଷଣା ଉପରେ ମଧ୍ୟ ମୋର ସନ୍ଦେହ ଲାଗୁଛି। ଅନେକ କଥାକୁ ଅସମ୍ଭବକୁ ସମ୍ଭବ କରିଛି ବିଜେପି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଏସ୍ପି ଯାଏଁ ବିଜେପି ପାଇଁ କାମ କରୁଥିଲେ। କିଛି ବୁଥରେ 90%ରୁ ଅଧିକ ଭୋଟିଂ ସନ୍ଦେହଜାତ ହେଉଛି। 41 ବୁଥରେ 90ରୁ ଅଧିକ ପ୍ରତିଶତ ଭୋଟିଂ ପାର ହୋଇଛି। ତେଣୁ ନିର୍ବାଚନକୁ ଖେଳ ଘର ଭାବିଛନ୍ତି ନିର୍ବାଚନ କମିଶନ ବୋଲି ସେ ପ୍ରଶ୍ନ କରିଛନ୍ତି। ନୂଆପଡ଼ା ଏନ୍ଏସି ବ୍ୟତୀତ ଅନ୍ୟ ସବୁ ବୁଥରେ ରିଗିଂ ଓ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ନେହାଙ୍ଗିନୀ। ବିଜେପି ଭୋଟ ଜାଲିଆତି କରିଥିବା ନେଇ ଅଭିଯୋଗ ଆଣି ଏବେ ନିର୍ବାଚନ ପରେ ବି ରାଜନୀତିକୁ ଗରମ କରିଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତେଣୁ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.